ଭୁବନେଶ୍ୱର କାରାଗାରରୁ ବାହାରିଲେ ସୋସିଆଲ ଟକ୍ ଚଲାଉଥିବା ପ୍ରିତୀପ୍ରକାଶ ନାୟକ। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ସୋସିଆଲ ଟକ୍ ନାମରେ ଗୋଟିଏ ଚ୍ୟାନେଲ ଖୋଲିଥିଲେ ଏବଂ ସେଥିରେ ବହୁ ସମୟରେ ବିଭିନ୍ନ ମତ ରଖୁଥିଲେ। ତାଙ୍କୁ କିଛି କାରଣ ପାଇଁ ଗିରଫ କରାଯାଇଥିଲା। ଆଉ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖିପାରୁଥିବେ, ସେ କିଭଳି କାରାଗାର ଭିତରୁ ବାହାରି ଆସୁଛନ୍ତି ଆଉ ସେହି ସମୟରେ ହାତରେ ବ୍ୟାଗ୍ ଧରି ହସି ହସି ବାହାରି ଆସୁଛନ୍ତି। ଆଉ ତାଙ୍କୁ କିଛି ଲୋକ ସ୍ୱାଗତ ମଧ୍ୟ କରିଛନ୍ତି। କିଛି ସଂଗଠନ ସାମ୍ନାକୁ ଆସି ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ କିଛି ଦିନ ତଳେ ସାମାଜିକ ଗଣମାଧ୍ୟମରେ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ ଏହି ସୋସିଆଲ ଟକ୍ ନାମକ ଏକ ଫେସବୁକ୍ ପେଜ୍ର ମାଲିକ, ଯାହାଙ୍କର ନାଁ ହେଉଛି ପ୍ରିତୀପ୍ରକାଶ ନାୟକ। ତେବେ ଫେସବୁକ୍ରେ ବିଭିନ୍ନ ସମୟରେ ବ୍ୟକ୍ତି ବିଶେଷ, ରାଜନେତା ଓ ମହିଳାଙ୍କ ପ୍ରତି ଅତ୍ୟନ୍ତ କଦର୍ଯ୍ୟ ଭାଷା ବ୍ୟବହାର କରି ବିଭିନ୍ନ ପ୍ରସଙ୍ଗରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଥିଲେ। ତେବେ ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଚନ୍ଦ୍ରଶେଖରପୁର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ପ୍ରିତୀପ୍ରକାଶ ପୂର୍ବରୁ ମଧ୍ୟ ଭଦ୍ରକ ପୋଲିସ ଦ୍ୱାରା ଗିରଫ ହୋଇଥିବା ବି ସୂଚନା ମିଳିଛି। ତେବେ ଗତବର୍ଷ ସେପ୍ଟେମ୍ବର ମାସ 25 ତାରିଖରେ ମଧ୍ୟ କଂଗ୍ରେସ ନେତା ଜଗଜୀବନ ମହାନ୍ତି ତାଙ୍କ ନାଁରେ ସାଇବର ପୋଲିସ ପାଖରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ତେବେ ତାଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ଆପଣ ଦୃଶ୍ୟ ଦେଖିପାରୁଥିବେ, ସେ କାରାଗାର ଭିତରୁ ହସି ହସି ବ୍ୟାଗ୍ ଧରି ବାହାରୁଛନ୍ତି ଆଉ ତାଙ୍କୁ welcome କରିଛନ୍ତି କିଛି ସଂଗଠନ। Bureau report, Odisha Bhaskar.